ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ପୁଣି କରୋନା ବ୍ୟାପିବା ଆଶଙ୍କା। ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର ଆଗୁଆ ପଦକ୍ଷେପ। ପିକନିକ୍ ସ୍ପଟ, ବେଳାଭୂମିରେ ଭିଡ଼ ଏଡ଼ାଇବାକୁ ନିର୍ଦ୍ଦେଶ। ହେଡକ୍ୱାର୍ଟର ଛାଡ଼ି ଯିବାକୁ ସରକାରୀ କର୍ମଚାରୀଙ୍କୁ ମନା। ଆଜି ଚାଷୀଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀ ପରିବାର ମିଳିବ 18,000 କୋଟି ଟଙ୍କାର ଅନୁଦାନ। ନୂଆ କୃଷି ଆଇନକୁ ବି ନେଇ ବାର୍ତ୍ତା ଦେଇପାରନ୍ତି ମୋଦି। କେନ୍ଦ୍ରର ଆଲୋଚନାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ସଂଗଠନ। କହିଲେ, ଆମ ଦାବି ପ୍ରତି ଗମ୍ଭୀର ନୁହନ୍ତି ସରକାର। ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ତାରିଖ ସ୍ଥିର କରିବାକୁ କହିଥିଲା କୃଷି ମନ୍ତ୍ରଣାଳୟ। ତିନିଦିନିଆ ରିମାଣ୍ଡରେ ଡି ବ୍ରଦର୍ସ। ବନ୍ଧୁକ ଓ ଗୁଳି କାରବାର ନେଇ ପଚରାଉଚରା କରିବ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ନେଇ ଗଠନ ହେଲା ଟିମ୍। ଗତ 10 ତାରିଖରେ ସିଡିଏ ଘରୁ ମିଳିଥିଲା 1000 ରାଉଣ୍ଡରୁ ଅଧିକ ଗୁଳି ଓ ବନ୍ଧୁକ। ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମରେ ଶୀତର ଲହରୀ। 10 ଡିଗ୍ରୀ ତଳେ ରାଜ୍ୟର 11 ସହରର ତାପମାତ୍ରା। ଆଜି ବି ସବୁଠୁ ଥଣ୍ଡା ସହର ଫୁଲବାଣୀ। 3 ଦିନ ଯାଏଁ ସମାନ ପାଗ ନେଇ ପାଣିପାଗ ବିଭାଗର ଆକଳନ। ଆଜି ବଡ଼ଦିନ। ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ମେରିଙ୍କ କୋଳମଣ୍ଡନ ପରେ ଭାଟିକାନ ସିଟି ସମେତ ସାରା ବିଶ୍ୱରେ ସେଲିବ୍ରେସନ। ରାଜ୍ୟରେ କରୋନା କଟକଣାରେ ପାଳନ ହେଉଛି ଖ୍ରୀଷ୍ଟମାସ।